ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଉପଦେଷ୍ଟା ଦାସ ତମ ଝିଅ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ।
ଆଜି ଯେଉଁ ଆପଣଙ୍କର ଯେଉଁ ମିଟିଂ ଏଠି ବସିଥିଲା, କ'ଣ ଏହାର ଲକ୍ଷ୍ୟ ଆଉ କେଉଁଥିପାଇଁ ଏ ମିଟିଂ ଆୟୋଜନ କରାଯାଇଥିଲା?
ମୁଁ ସର୍ବପ୍ରଥମେ ସମ୍ବାଦ ସାହିତ୍ୟ ଘର ଏବଂ ସମ୍ବାଦ ସାହିତ୍ୟ ଆମ ଓଡ଼ିଶାକୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ଆଜି ଆମର ରାହାମାରେ ଗୋଟେ ତାର ଗୋଟେ ଶାଖା ତିଆରି ହେଲା, ଯେଉଁ ଶାଖାରେ କି ମୋତେ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ମୁଁ ସର୍ବପ୍ରଥମେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି, ଯେଉଁ ଗ୍ରାମର ପଲ୍ଲୀ ଅଞ୍ଚଳରେ ଥିବା ପିଲାମାନଙ୍କର ପ୍ରତିଭାକୁ ସେ ନେଇ ରାଜ୍ୟସ୍ତରରେ ପହଞ୍ଚିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ସାରା ବ୍ଲକରେ ପିଲାମାନଙ୍କର ପ୍ରତିଭାକୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଉଛନ୍ତି, ଆମର ଚିତ୍ରାଙ୍କନ, ହସ୍ତାକ୍ଷର ଏବଂ ପ୍ରବନ୍ଧ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମ ପିଲାମାନଙ୍କ ଭିତରେ କେତେ ପ୍ରତିଭା ଅଛି, ସେ ପ୍ରତିଭାଟା ଯାଇ ରାଜ୍ୟସ୍ତରରେ ପହଞ୍ଚିବ। ସେଥିପାଇଁ ମୁଁ ତାଙ୍କୁ ଆଉ ଥରେ ହୃଦୟରୁ କୃତଜ୍ଞତା ଜଣାଉଛି। ଆଜି ଆମର ରାହାମା ଅଞ୍ଚଳରେ ବିଶିଷ୍ଟ ମାନ୍ୟଗଣ୍ୟ ଏବଂ ଶିକ୍ଷାବିତ୍ ମାନଙ୍କୁ ନେଇକି ଆଜି ଏକ କମିଟି ଗଠନ କରାଯାଇଛି। ସେ କମିଟିରେ ଡକ୍ଟର ସୁନାକର ବେହେରାଙ୍କୁ ସଭାପତି ଏବଂ ମୋତେ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଆମେ ଆଗକୁ ସମ୍ବାଦ ଆମ ଓଡ଼ିଶା ତରଫରୁ ଯେକୌଣସି କାର୍ଯ୍ୟକ୍ରମ ହେବ, ଆମେ ତା ସହିତ ସଂଶ୍ଳିଷ୍ଟ ରହିବୁ ଏବଂ ରାହାମା ଅଞ୍ଚଳରେ ସମ୍ବାଦକୁ ନେଇକି ଆମେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରିବୁ।
ମୁଁ ସୁନାକର ବେହେରା। ଆଜି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସମ୍ବାଦ ଯେଉଁ ଆମର ଦୈନିକ ଖବରକାଗଜ ରହିଛି, ସମ୍ବାଦର ଯେଉଁ ଆମ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଯେ ସାହିତ୍ୟ କେମିତି ବୌଦ୍ଧିକ ସାହିତ୍ୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଚିତ୍ରାଙ୍କନ, ପ୍ରବନ୍ଧ, ବିଭିନ୍ନ ପ୍ରକାରର ପ୍ରତିଯୋଗିତା କାର୍ଯ୍ୟକ୍ରମ 11 ତାରିଖ ଦିନ ସେ ରଖିଛନ୍ତି ଆମର ଓଡ଼ିଶା ସ୍ତରରେ। ଆମ ରାହାମାରେ ଆଜି ଗୋଟେ ସମ୍ବାଦ ତରଫରୁ ଗୋଟେ କମିଟି ଗଠନ କରାଗଲା। ସେ କମିଟିରେ ଆମକୁ ସଭାପତି ରୂପେ ଚୟନ କରିଛନ୍ତି। ଆଉ ଆଗାମୀ 11 ତାରିଖ ଦିନ ଆମ ରାହାମାର ଯେଉଁ ଶିଶୁ ମନ୍ଦିର ରହିଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟେ ପ୍ରବନ୍ଧ, ଚିତ୍ରାଙ୍କନ ଆଉ ଅନ୍ୟାନ୍ୟ ସବୁ ବୌଦ୍ଧିକ ବିକାଶ ପାଇଁ ଗୋଟେ ପରୀକ୍ଷା କରାଯିବ। ସେ ପରୀକ୍ଷାରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେ ପିଲାମାନଙ୍କ ଭିତରେ ଓଡ଼ିଶାରେ ଯିଏ ସର୍ବପ୍ରଥମ ହେବ, ତାଙ୍କୁ 50,000 ଟଙ୍କା ତାଙ୍କୁ ଗୋଟେ ପୁରସ୍କାର ମାନ ରଖାଯାଇଛି। ଆଉ ଅନ୍ୟାନ୍ୟ ପିଲାମାନଙ୍କୁ ସବୁ ମଧ୍ୟ ସମ୍ବାଦ ତରଫରୁ ତାଙ୍କର ସାର୍ଟିଫିକେଟ୍ ଦିଆଯିବ। ବିଭିନ୍ନ ପ୍ରକାରର ଯାହା ସମ୍ବାଦର ଯାହା ରହିଛି ଦିଆଯିବ। ମୁଁ ସେଥିପାଇଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଏଭଳି ଏକ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏଭଳି ଏକ ପଦକ୍ଷେପ ଆମର ସମ୍ବାଦର ଯେ ପ୍ରତିଷ୍ଠାତା ଆମର ସୌମ୍ୟରଞ୍ଜନ ସାର୍ ନେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବା ସହିତ ମୋ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।